6 ଦଫା ଦାବୀ ନେଇ ଆସନ୍ତା ସୋମବାର କଟକ ରେଳ ଷ୍ଟେସନରୁ ଡିସିପି କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରିବେ 210 ପ୍ରିପେଡ ଅଟୋ ଚାଳକ। ତେଲ ଦର 70ରେ ଭଡ଼ା ଯେତିକି, ତେଲ ଦର 110ରେ ଭଡ଼ା ସେତିକି। କିଏ ଟିକେଟ୍ ନ କାଟି ଭଡ଼ା କରୁଛି ତ କିଏ ଚିରାଫଟା ୟୁନିଫର୍ମ ପିନ୍ଧି ଭଡ଼ା କରୁଛି। କଟକ ରେଲୱେ ଷ୍ଟେସନରୁ ଯାତ୍ରୀ ସୁରକ୍ଷିତ ଭାବେ ସଠିକ୍ ଭଡ଼ାରେ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ କମିଶନରେଟ୍ ପୋଲିସ ତରଫରୁ 2011 ମସିହା ଗାନ୍ଧୀ ଜୟନ୍ତୀରେ ପ୍ରିପେଡ୍ ସେବା ଆରମ୍ଭ ହୋଇଥିଲା। 10 ବର୍ଷ ପୂର୍ତ୍ତି ଅବସରରେ ଅଟୋ ଚାଳକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତୈଳ ଦର ବୃଦ୍ଧି ହେବା ବେଳେ ଭଡ଼ା ଦର ବୃଦ୍ଧି ନ ହେବାରୁ ଅଟୋ ଚାଳକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ କେତେକ ଚୁପଚାପ ରହୁଛନ୍ତି। ଅଟୋ ଚାଳକଙ୍କ ପାଇଁ ୟୁନିଫର୍ମ, ପରିଚୟ ପତ୍ର, ପିଇବା ପାଣି, ପରିସ୍ରାଗାର ଓ ଅନ୍ୟାନ୍ୟ ଅସୁବିଧା ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ ଆଜି ସୁଦ୍ଧା ପୂରଣ ନ ହେବାରୁ ଆଜି ଆସୋସିଏସନର ସଭାପତି ଲୋକନାଥ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆଲୋଚନା ବୈଠକ ପ୍ରିପେଡ୍ କାଉଣ୍ଟର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆସୋସିଏସନର ଉପଦେଷ୍ଟା ଜିତେନ୍ଦ୍ର ସାହୁ, ଗେଟ୍ ନମ୍ବର 2 ସଭାପତି ବାସୁଦେବ ଦାସ, ସମ୍ପାଦକ ବ୍ରହ୍ମାନନ୍ଦ ଟହଲ, ନବଘନ ସ୍ୱାଇଁ ଉପସ୍ଥିତ ରହି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଆଲୋଚନାରେ ନିଷ୍ପତ୍ତି ନିଆଗଲା, ଆସନ୍ତା ନଭେମ୍ବର 1 ତାରିଖ ଦିନ 210 ଅଟୋ ଚାଳକ 6 ଦଫା ଦାବି ନେଇ ରେଳ ଷ୍ଟେସନରୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରି ଡିସିପି କାର୍ଯ୍ୟାଳୟ ଅଭିମୁଖେ ଯାଇ ଦାବିପତ୍ର ପ୍ରଦାନ କରିବେ। ଆଲୋଚନା ବୈଠକରେ ଆସୋସିଏସନର ସଦସ୍ୟ ଉପସ୍ଥିତ ରହି ଆସନ୍ତା 1 ତାରିଖରେ ଦିନ 8ରୁ 4ଟା ପର୍ଯ୍ୟନ୍ତ ଅଟୋ ସେବାକୁ ବନ୍ଦ କରି ପଦଯାତ୍ରାରେ ସାମିଲ ହେବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଯାଇ ଡିସିପିଙ୍କୁ 6 ଦଫାର ଏକ ଦାବିପତ୍ର ପ୍ରଦାନ କରିବେ ବୋଲି ସଭାପତି ବାସୁଦେବ ଦାସ ସୂଚନା ଦେଇଛନ୍ତି।
ନମସ୍କାର, ଲୋକନାଥ ଲେଙ୍କା, କମିଶନରେଟ୍ ପ୍ରିପେଡ ଅଟୋ ଆସୋସିଏସନ୍ ସଭାପତି, ଗେଟ୍ ନମ୍ବର 1।
କ'ଣ ଆଜି ବୈଠକ କରିଥିଲେ?
ଆଜିକା ବୈଠକର ଆଲୋଚନା ବିଷୟ ହେଇଥିଲା ଯେ ଯେହେକି ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମ ଆସୋସିଏସନ ବିଭିନ୍ନ ପ୍ରକାର 6 ଦଫା ସମସ୍ୟା ନେଇ ଆମେ ଆସନ୍ତା ସୋମବାର ଦିନ ଯାଇକି ସକାଳ 10 ଘଣ୍ଟିକାରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଯାଇ ଡିସିପିଙ୍କ ସହ ସାକ୍ଷାତକାର କରି ଆମର ଯେଉଁ 6 ଦଫା ଦାବି ଦୀର୍ଘ 2 ବର୍ଷ ହେଲା ଜଣାଇ ଆସୁଛୁ, ତାର କ'ଣ ସମସ୍ୟାର ସମାଧାନ ବାଟ ବାହାର କରିଛନ୍ତି, ଆମେ ସେଥିପ୍ରତି ଡିସିପିଙ୍କ ସହିତ ଆଲୋଚନା କରିବା ଏବଂ ଆଶା କରିବା ଡିସିପି ଆର ଆମକୁ ସନ୍ତୁଷ୍ଟପୂର୍ଣ୍ଣ ଉତ୍ତର ଦେଇ ଆମ ସମସ୍ତ 210 ପରିବାରର ଯେଉଁ ଅଟୋ ଚାଳକ ଅଛନ୍ତି ସମସ୍ତେ ସେଠାରୁ ଶାନ୍ତିପୂର୍ଣ୍ଣ ଉତ୍ତର ପାଇକି ଆସିବେ, ଯାହାଦ୍ୱାରା କି ଆମର ଯେଉଁ ସମସ୍ୟା ରହିଛି, 6 ଦଫା ଦାବି ରହିଛି, ତାହା ଦେହରୁ ସୁନିଶ୍ଚିତ ଆମେ ଆଶା କରୁଛୁ। ଆମେ ସେଭଳି କିଛି ବି ଦାବି ରଖିନୁ ଯାହାକି ଡିସିପି ଅଣଦେଖା କରିବେ। ଆମେ ଯାହା ବି ଦାବି ରଖିବା ଡିସିପି ତାକୁ ସୁଚାରୁ ରୂପେ ଗ୍ରହଣ କରିପାରିବେ, ଏତିକି ଆମ ଆଶା, ଭରସା, ବିଶ୍ୱାସ ଅଛି। ପଦଯାତ୍ରା ଦେଖନ୍ତୁ, ଆମର ଏଇଠୁ କଟକ ରେଲୱେ ଷ୍ଟେସନରୁ ସମ୍ମୁଖରୁ ପଦଯାତ୍ରା ବାହାରିବ, ଯାହାକି ଶାନ୍ତିପୂର୍ଣ୍ଣ ରୂପେ ଯାଇକି ପୋଷ୍ଟ ଅଫିସ ଛକ, ପୋଷ୍ଟ ଅଫିସ ଛକରୁ ବମ୍ବଳ ଛକ, ବମ୍ବଳ ଛକରୁ ମାର୍ଗନ ଥାନା, ମାର୍ଗନ ଥାନାରୁ ମ୍ୟୁଜିୟମ୍ ଦେଇକି ଡିସିପି ଅଫିସ ସମ୍ମୁଖରେ ଯାଇକି ପହଞ୍ଚିବ।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, HRTV Odia.